ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ କଟକରୁ ଜଣେ ଯୁବକଙ୍କୁ ଉଠାଇ ନେଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ସନ୍ଦିଗ୍ଧ ଯୁବକ ଅଖ୍ତାର ହୁସେନ ଖାନକୁ ପ୍ରାୟ 4.5 ଘଣ୍ଟା ଜେରା ପରେ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବାରମ୍ବାର ସାଉଦି ଆରବ ଯାଉଥିବାରୁ ଏନ୍ଆଇଏର ସ୍କାନରରେ ଥିଲା ଅଖ୍ତାର। ଦେଶଦ୍ରୋହ ମାମଲାରେ ତାକୁ ମାରାଥନ ଜେରା କରିଥିଲା ଏନ୍ଆଇଏ। କଟକ କିଶନନଗର ସ୍ଥିତ ସାମନ୍ତରାପୁରରେ ରହୁଥିଲା ଅଖ୍ତାର। ତେବେ ସାଲେପୁର ନେମାଳରେ ସେ ସ୍ଥାୟୀ ବାସିନ୍ଦା। ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଅଖ୍ତରକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି police DGP doctor Rajendra Prasad Sharma.
One team of NIA from Kolkata arrived here, and there might be some intelligence input with them, so that they proceeded to Kishan Nagar under Cuttack police station, and they looked for the residence of one Akhtar, is about 55 years old, originally native of some village in the Nimar police station of Cuttack, but now living in rented house. Reportedly, he stayed in Saudi Arabia for many years. So the NIA team is conducting some inquiries at his house. The further details will be known only from the NIA.
ସମାନ ଅଭିଯୋଗରେ କଟକରୁ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଡିସେମ୍ବର 16, 2015ରେ ହଠାତ୍ ଦିଲ୍ଲୀ ପୋଲିସର ଏକ ଟିମ୍ ପହଞ୍ଚି ପଶ୍ଚିମ କଚ୍ଛରେ ଥିବା ତାଙ୍କୁ ଘରୁ ଉଠାଇ ନେଇଥିଲା। ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQISର ଜଣେ ସଦସ୍ୟ ଅବଦୁର ରେହମାନ ଆତଙ୍କୀ ସଂଗଠନର ଯୁବକଙ୍କୁ ନିୟୋଜିତ କରୁଥିଲା। ଗ୍ଲାସଗୋ ଅନ୍ତର୍ଜାତୀୟ ବିମାନ ବନ୍ଦର ବିସ୍ଫୋରଣ ଘଟଣାରେ ତାର ସମ୍ପୃକ୍ତି ନେଇ ପୋଲିସକୁ ସୁରାକ ମିଳିଥିଲା। ଟାଙ୍ଗି ଅଞ୍ଚଳରେ ଏକ ମଦ୍ରାସା ଖୋଲି ଛୋଟ ଛୋଟ ପିଲାଙ୍କୁ ଜିହାଦ ପାଇଁ ପ୍ରବର୍ତ୍ତାଉଥିଲା। ତା ବିରୋଧରେ ଦେଶଦ୍ରୋହ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସହ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତି ଆଦି ଅଭିଯୋଗ ରହିଛି। 2016 ଫେବୃଆରୀ 16 ତାରିଖ ରାତିରେ ରାଉରକେଲାରୁ 4 ଜଣ ସିମି ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା। ତେଲେଙ୍ଗାନା ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରିଥିଲା ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜିର ସ୍ପେଶାଲ ଟାକ୍ଟିକାଲ ଫୋର୍ସ STF। NALCO road ସ୍ଥିତ କ୍ୟୁଆରସି ମହଲରେ ଏମାନେ ପରିଚୟ ଗୋପନ ରଖି ଦୀର୍ଘଦିନ ହେଲା ଲୁଚି ରହିଥିଲେ। ଗୁଇନ୍ଦା ସୂଚନା ପାଇ ଏମାନଙ୍କୁ ଧରିବା ଲାଗି ଅପରେସନ ଆରମ୍ଭ ହୋଇଥିଲା। 5 ଘଣ୍ଟାର ଛକାପଞ୍ଝା ପରେ ସେମାନଙ୍କୁ କାବୁ କରିଥିଲା ପୋଲିସ। ଏମାନଙ୍କ ନିକଟରୁ 5ଟି ଦେଶୀ ବନ୍ଧୁକ ଓ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ପରେ ଭୋପାଳର ଏକ ଜେଲରୁ ଚମ୍ପଟ ମାରିବା ବେଳେ ପୋଲିସ ଗୁଳିରେ ଏମାନଙ୍କ ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପୋଲିସ ଓ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଘଟଣାସ୍ଥଳରେ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବାକୁ ଚାହିଁବୁ, କିପରି ଭାବେ କୋଲକାତା ଏନ୍ଆଇଏ ଟିମ୍ର ରାଡରରେ ଆସିଥିଲା ଅଖ୍ତର ଖାନ?
ଦେଖନ୍ତୁ ପ୍ରିୟପ୍ରୀତମ, ପାଖାପାଖି ସକାଳ 8:30ରୁ 8:45 ଭିତରେ ଏନ୍ଆଇଏ ଟିମ୍ ଏଠି ଆସି ପହଞ୍ଚିଥିଲା। ଏନ୍ଆଇଏ ଟିମ୍ ପହଞ୍ଚିକରି ଏଇ କିଶନନଗର ଯୋଉ ସାମନ୍ତରାପୁର ରହିଛି, ସାମନ୍ତରାପୁର ଆସି ପହଞ୍ଚିବା ସହିତ ଏଠି ଯୋଉ ଅକ୍ତାରଙ୍କ ଘର ରହିଛି, ଅକ୍ତାର ଖାନଙ୍କର ଯୋଉ ଘର ରହିଛି, ଭଡ଼ା ଘର ରହିଛି, ସେଠି ପ୍ରଥମେ ଚଢ଼ଉ କରିଥିଲା, ଘର ଖାନତଲାସି କରାଯାଇଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଦୁଇ ମହଲା ବିଶିଷ୍ଟ ତାଙ୍କର ଭଡ଼ା ଘର, ଯୋଉ ଘରର ଉପର ମହଲାରେ ଅକ୍ତାର ରହୁଥିଲେ ଏବଂ ଅକ୍ତାର ଏଇଠି ତାଙ୍କ ପରିବାର ସହିତ ରହୁଥିଲେ, ତାଙ୍କର ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ। ତାଙ୍କ ଘର ଉପରେ ଚଢ଼ଉ କରିବା ସହିତ ଆସବାବପତ୍ର ସବୁ ଯାଞ୍ଚ କରିଥିଲା। ତିନିଟି ରୁମ୍ ରହିଛି, ତିନିଟି ଯାକ ରୁମ୍ ଆମେ ବୁଲିକି ଦେଖୁଥିଲୁ। ଯେଉଁଭଳି ଭାବରେ ଏନ୍ଆଇଏର ଯେଉଁମାନେ ଅଫିସର ଆସିଥିଲେ, ପାଖାପାଖି 7ରୁ 8 ଅଫିସର ଆସିଥିଲେ, ସେ ଅଫିସର ମାନେ ସବୁ ଘରକୁ ଖାନତଲାସି କରିଥିଲେ ଏବଂ ଖାନତଲାସି କରିବା ସହିତ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିଥିଲେ, କୋଉଠି ଟଙ୍କା ପଇସା ଅଛି କି, କୋଉଠି ମୋବାଇଲ ରହିଛି କି, କୋଉଠି ସିମ୍ ରହିଛି, ଏଇସବୁ ଜିନିଷ ପଚରାଉଚରା କରିଥିଲେ। ତା ସହିତ ସେମାନେ ଜେରା କରିଥିଲେ, ଅକ୍ତାରଙ୍କୁ ଜେରା କରିଥିଲେ। ପାଖାପାଖି 4.5 ଘଣ୍ଟାରୁ 5 ଘଣ୍ଟା ଧରିକି ଜେରା କରାଯାଇଥିଲା, ଅକ୍ତାରଙ୍କୁ ଜେରା କରାଯାଇଥିଲା। ଏ ଜେରାରେ ପରିବାର ସଦସ୍ୟ କାହାକୁ ରଖାଯାଇ ନଥିଲା। ପରିବାର ସଦସ୍ୟ ଲୋକମାନେ ବାରମ୍ବାର ଚାହୁଁଥିଲେ ଜାଣିବା ପାଇଁ ଯେ ବାପାଙ୍କର କ'ଣ ରହିଛି ଦୋଷ, ବାପା କୋଉଥିପାଇଁ ପଚରାଉଚରାର ସମ୍ମୁଖୀନ ହେଉଛନ୍ତି। ସ୍ତ୍ରୀ ମଧ୍ୟ ପଚାରିଥିଲେ ଅଫିସରମାନଙ୍କୁ ବାରମ୍ବାର ଯେ ମୋର ହଜବେଣ୍ଡଙ୍କୁ ବା ମୋ ସ୍ୱାମୀଙ୍କୁ କାହିଁକି ଆପଣ ଏତେ ପଚରାଉଚରା କରୁଛନ୍ତି, କ'ଣ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି। ତେବେ ଏନ୍ଆଇର ଅଫିସରମାନେ ଏ ନେଇକି କୌଣସି ପ୍ରକାର ପ୍ରଶ୍ନର ଉତ୍ତର ପରିବାର ସଦସ୍ୟଙ୍କ ପାଖରେ ରଖିନାହାନ୍ତି ବା କିଛି କହିନାହାନ୍ତି। 4.5 ଘଣ୍ଟାରୁ 5 ଘଣ୍ଟା ଜେରା କରାଯିବା ପରେ ପରେ ତାଙ୍କୁ ନିଆଯାଇଛି ଏଠାରୁ ତାଙ୍କ ଘରୁ ତାଙ୍କୁ ନିଆଯାଇଛି। ଯାହା ପୋଲିସ ଡିଜି ସୂଚନା ଦେଉଛନ୍ତି, କୌଣସି ଦେଶ ବିରୋଧୀ ସଂଗଠନ ସହିତ ଅକ୍ତାରଙ୍କର ସମ୍ପର୍କ ରହିଛି। ସେ ଦୃଷ୍ଟିକୋଣରୁ ଏନ୍ଆଇଏ ଟିମ୍ ଏକ ନିର୍ଭରଯୋଗ୍ୟ ସୂତ୍ରରୁ କିଛି ଖବର ପାଇ କିଛି ତଥ୍ୟକୁ ଆଧାର କରିକି ତାଙ୍କ ଘର ଉପରେ ରେଡ୍ କରିବା ସହିତ ତାଙ୍କୁ ଆଜି ଏଠାରୁ ଉଠାଇ ନେଇଛି। ତେବେ ତାଙ୍କର ପୁଅ ଆମ ସହିତ ଅଛନ୍ତି, ଇଲିଆସ ଅଛନ୍ତି। ଆମେ ସିଧାସଳଖ ଜାଣିବା, କାରଣ ଇଲିଆସ ଘରେ ଥିଲେ, ଘରେ ଥିବା ଅବସ୍ଥାରେ ହିଁ ଏନ୍ଆଇଏ ଟିମ୍ ଆସିଥିଲା ଏବଂ ତାଙ୍କ ସାମ୍ନାରେ ହିଁ ଏ ସବୁ ପ୍ରକରଣ ବା ସବୁ ଘଟଣା ଘଟିଛି ଏବଂ ଜେରାର ସମ୍ମୁଖୀନ ବାପା ଯେତେବେଳେ ହେଉଥିଲେ ସେ ପଚରା ଉଚରା କରୁଥିଲେ। ଇଲିଆସ ପାଖକୁ ସିଧାସଳଖ ଜାଣିବା ଏବଂ ଇଲିଆସକୁ ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କ ବାପା କ'ଣ କରନ୍ତି ଏବଂ କାହିଁକି ଆଜି ଏନ୍ଆଇଏ ଟିମ୍ ଆସିକି ତାଙ୍କ ଘର ଉପରେ ଚଢ଼ଉ କଲା। ଏନ୍ଆଇଏ ଇଲିଆସ କ'ଣ କହିବ, ବାପା ତୁମର କ'ଣ କରନ୍ତି?
ବାପା କିଛି କରନ୍ତିନି, ସାଉଦିରେ ଥିଲେ, ଆସିକି 4 ବର୍ଷ ହେଲା ଏଠି ଅଛନ୍ତି। ଆମର ଯୋଉଠି ଆଉ ଗୋଟିଏ ଘର ଯୋଉ ଗୋପୀନାଥପୁର ନେମାଳରେ, ସେଠି ଟିକେ ଝଗଡ଼ା ହେଇଗଲା ବୋଲି ଆମେ ଘର ଛାଡ଼ିକି ଆସି ଏଠି ଭଡ଼ାରେ ଅଛୁ। 4 ବର୍ଷ ହେଲା ବାପା ଆସିକି ସାଉଦିରୁ ଆମର ଝଗଡ଼ା ହେଇଛି, ତେବେଠୁ ଏଇଠି ଅଛୁ, ତେବେଠୁ ବାପା କିଛି କରୁନାହାନ୍ତି। ଆଉ ମୋ ବଡ଼ ଭାଇ ଯିଏ ସାଉଦିରେ ଅଛନ୍ତି।
ବାପା କେବେ ଯାଇଥିଲେ କୋଲକାତା?
ବାପା ଯାଇଥିଲେ 2-3 ମାସ ହେଇଯିବ, 2-3 ମାସ ପୂର୍ବରୁ।
କାହିଁକି ଯାଇଥିଲେ, କ'ଣ କହିକି ଯାଇଥିଲେ ଘର ପରିବାର ଲୋକଙ୍କୁ ଆପଣମାନଙ୍କୁ?
ନା, ଏମିତି ଯଦି ଆମେ ପଚାରୁ ତ ଖାଲି କହନ୍ତି କି ମୋର କାମ ଅଛି କି ମୋ ସାଙ୍ଗ ଅଛନ୍ତି ତାଙ୍କ କତିରେ କିଛି ମୋର ଅଛି ପଇସା ପତ୍ର ଆଣିବା, ବାସ୍ ଏତିକି। ଆମେ ଏତିକି ଜାଣିନଥିଲୁ କି କୋଉଠିକି ଯାଆନ୍ତି, କ'ଣ କରିବା ପାଇଁ ଯାଆନ୍ତି, ଏତେ ବି କିଛି ଠିକରୁ ଆମେ ଜାଣିନଥିଲୁ। ସେ କିନ୍ତୁ ଆମେ ଏତେ ଜାଣିଥିଲୁ କି ସେ ଯାଉଥିଲେ ଯୋଉଠି ତାଙ୍କ ସାଙ୍ଗ କତିକି କଥା କରିକି ଏଠୁ ଫୋନରୁ ଯାଉଥିଲେ।
ଆଚ୍ଛା, ତାଙ୍କ ସାଙ୍ଗ କେତେଥର ତାଙ୍କୁ ଫୋନ କରନ୍ତି ଯେତେବେଳେ ତୁମେ ମାନେ ଘରେ ରହୁଥିଲ? ବାବାଙ୍କୁ କେତେଥର ଫୋନ ଆସେ?
ଫୋନ ତ ବହୁତ ଥର ଆସେ, 2 ଥର 3 ଥର ସବୁଦିନ କଥା ହୁଏ ତାଙ୍କର ପକ୍କା।
ପକ୍କା କଥା ହୁଅନ୍ତି। କିଏ ଜଣେ ମାନେ ତାଙ୍କ ନାଁ ବାପା କେବେ କହିଛନ୍ତି ତୁମକୁ?
ନା ତ ମୁଁ ଚିହ୍ନିନି ତା ନାଁକୁ, ଜାଣିବି ନା, ନାଁ ବି କହିପାରିବିନି।
ଦୀପେଶ, ଦୀପେଶ, ତାଙ୍କ ପୁଅକୁ ଗୋଟେ ପ୍ରଶ୍ନ ପଚାରି ପାରିବେ ଯେ
କାହିଁକି ପଇସା ଦେଇଥିଲେ, କ'ଣ ପାଇଁ ପଇସା?
ସେ ତ ସାଉଦିରୁ ରହିଲା ବେଳେ ସେ ତାଙ୍କ ସହିତ ରହୁଥିଲେ ସେଇଠି ସାଉଦିରେ, ସେଠି ରହିଲା ବେଳେ ତାଙ୍କର କିଛି ଦିଆ ନିଆ ହେଇଥିଲା ସେତେବେଳର କଥା।
ସାଉଦିରେ ତାଙ୍କ ପିତା କଣ କାମ କରୁଥିଲେ?
ସେ ଏବେ ଏଠି ଆସିକି ଘରେ ଯଦି ଆମେ ହଇରାଣ ହେଲୁ ପଇସା ପତ୍ର ପାଇଁ, ତ ବାପା ତାଙ୍କୁ ମାଗିଲେ।
ନିଶ୍ଚିତ ଭାବରେ ଘରେ ହଇରାଣ ହେବାରୁ ଆର୍ଥିକ ଅସୁବିଧା ଯୋଗୁଁ ତାଙ୍କୁ ପଇସା ମାଗିଥିଲେ। ବାବା ସାଉଦି ଆରବରେ କ'ଣ କରୁଥିଲେ, କେତେ ବର୍ଷ ସେଠି ଥିଲେ?
ବାପା ସାଉଦି ଆରବରେ 12 ବର୍ଷ ଥିଲେ ଆଉ ମେକାନିକର କାମ କରୁଥିଲେ ସେଠି। 12 ବର୍ଷ ପରେ ଘରକୁ ଆସିଥିଲେ।
ଆଚ୍ଛା, ମେକାନିକ କାମ କରୁଥିଲେ, କାହା ପାଖରେ କରୁଥିଲେ ମେକାନିକ କାମ?
ନାଇଁ, ସେ ତାଙ୍କର ତ ସେଠି ମାଲିକ ନାଁ ତ ମୁଁ ଜାଣିନି, ସେଠି ମାଲିକ କତିରେ ରହୁଥିଲେ, ମେକାନିକ କାମ କରୁଥିଲେ।
ଆଚ୍ଛା, ମତେ କୁହ ଆଜି ଘଟଣା କ'ଣ ଘଟିଲା? କେତେ ଏନ୍ଆଇଏ ର ଟିମ୍ ଆସିଲେ, କ'ଣ ସେମାନେ କଲେ ଘରେ?
ସେମାନେ ତ 8ଟା 8:30 ପରେ ଆସିଛନ୍ତି। ଅଚାନକ ଆସିଲେ 2 ଜଣ ଫାର୍ଷ୍ଟ ଲେଡିସ୍ ଆସିଲେ ଉପରକୁ, ପଚାରିଲେ ଅଖତର ହୋସେନ ଖାନ କିଏ? ତ ମୁଁ କହିଲି ମୁଁ ବାପା, ତ ଡାକ। ତ ଆଉ 2 ଜଣ ଜେଣ୍ଟସ୍ ଉପରକୁ ଆସିଲେ, ସେତିକି ବେଳେ ମୁଁ ବାପାକୁ ଡାକିଲି। ତ ବାପାକୁ ପଚାରିଲେ ଆପଣ ଅଖତର ହୋସେନ ଖାନ? ବାପା ଯଦି ହଁ କହିଲେ, ସେତିକି ବେଳେ ସେ ଡାଇରେକ୍ଟ କହିଲେ କି ଆମେ ତମ ଘର ପୁରା ସର୍ଚ୍ଚ କରିବୁ। ବାପା କହିଲେ କୋଉଥିପାଇଁ, ମୁଁ କ'ଣ କରିଛି, କୋଉଥିପାଇଁ ମୋ ଘର ସର୍ଚ୍ଚ ହେବ? କିଛି ନାହିଁ। ମୋବାଇଲ ସମସ୍ତଙ୍କ ହାତରୁ ନେଇ ନେଲେ, ମୋବାଇଲ ସୁଇଚ୍ ଅଫ୍ କରିନେଲେ, ଆଉ ଆମକୁ ସାଇଡ଼୍ରେ ବସେଇଦେଲେ ଗୋଟିଏ ରୁମ୍ରେ। ତାପରେ ସବୁ ରୁମ୍ ପଶିକି ସବୁ ଦେଖିଲେ।
ଆଚ୍ଛା, ମୋବାଇଲ ନେଇଛନ୍ତି, କାହାର ମୋବାଇଲ ନେଇଛନ୍ତି?
ବାସ୍ ମୋବାଇଲ ସେ ଯୋଉ ନେଇକି ଯାଇଛନ୍ତି, ବାସ୍ ବାପାଙ୍କର ମୋବାଇଲ ନେଇକି ଯାଇଛନ୍ତି, ଆମ ମୋବାଇଲ ନେଇ ସୁଇଚ୍ ଅଫ୍ କରି ରଖିଥିଲେ, ସମସ୍ତଙ୍କୁ ପୁଣି ରିଟର୍ନ କରିଦେଇଛନ୍ତି ଯିବା ବେଳେ।
ଆଚ୍ଛା, ଘର କାନ୍ତାଲେ ସେ କ'ଣ ପାଇଛନ୍ତି?
କିଛି ମିଳିଲାନି, କିଛି ପାଇନାହାନ୍ତି, ସବୁ ପୁରା ଖୋଜିଛନ୍ତି, କିଛି ଗୋଟେ ପାଇନାହାନ୍ତି।
ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାହା ସୂଚନା ଆସୁଛି ଯେ କୌଣସି ଦେଶ ବିରୋଧୀ ସଂଗଠନ ସହିତ ସମ୍ପୃକ୍ତି ରହିଛି ଅକ୍ତାରଙ୍କର, ସେ କେମିତି କେବେ କିଛି ଆଭାସ ପାଇଛନ୍ତି ଆପଣ ବାବାଙ୍କ କଥାବାର୍ତ୍ତା, ବାବାଙ୍କ ଚାଲିଚଳନ? ବାବା କିଛି କରୁନଥିଲେ, କେମିତି ଘର ଚଳୁଥିଲା?
ନାଇଁ, ବାବା କିଛି କରୁନଥିଲେ। ମୁଁ କହିଲି ଫାର୍ଷ୍ଟ ମୋ ବଡ଼ ଭାଇ ଅଛନ୍ତି ବାହାରେ, ସେ ଘର ଚଳାନ୍ତି, ଯାହା ବି କର। ମୁଁ ବି କାମ କରେ, ଏବେ ଘରେ ଆସିଛି, ମୋ ମମିଙ୍କ ତବିୟତ ଖରାପ, ଦେହ ଖରାପ ଥିଲା ବୋଲି ମୁଁ ଆସିକି ଘରେ ଅଛି। ଆଉ ମୋ ବାବା ଏବେ ସାଉଦିରେ ଥିଲେ ଯେ ଆସି ଯାଇଛନ୍ତି ତାଙ୍କର, ଆଉ ମାନେ ଭାଇ କହିଲେ କି ସେ ଅବସ୍ଥା ଯାହା ଅଛି କାମ କରିପାରିବେନି, ସେଥିପାଇଁ ସେ ଘରେ ରହୁଛନ୍ତି। ଆଉ ମୋ ଭାଇ କାମ କରୁଛନ୍ତି, ସେ ଆମର ଘର ଚଳିଯାଏ।
ତାହେଲେ କ'ଣ କହିବା ପାଇଁ ଚାହୁଁଛ ତୁମେ? ବାବାଙ୍କୁ ବର୍ତ୍ତମାନ ଏନ୍ଆଇଏ ଉଠାଇ ନେଇଯାଇଛି ଏବଂ ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ବା ଆଲୋଚନା ହେଉଛି ଯେ ଦେଶ ବିରୋଧୀ ସଂଗଠନ ସହିତ ବାବାଙ୍କର ସମ୍ପୃକ୍ତି ରହିଛି।
ଦୀପେଶ, ଆଉ ଗୋଟେ ପ୍ରଶ୍ନ ରହିବ, ସେମାନେ ଘର ଭିତରେ କଣ ଅକ୍ତରକୁ ପ୍ରଶ୍ନ କରିଥିଲେ ସବୁ?
ଏମିତି କିଛି ନାହିଁ, ସବୁ ମିଛ କଥା। ଯାହା ବି ସେ ଲିଙ୍କ ପାଇକି ଆସିଛନ୍ତି, ଆମେ ତ ଜାଣିନୁ। ଆମକୁ ଯାହା ବି ଆମେ କୋଶ୍ଚିନ୍ କଲେ ସେ କିଛି କହିଲେନି, ଆମକୁ ଚୁପ୍ ବସେଇଲେ, ନେଇଗଲେ। ଆଉ ପଚାରିଲେ ବାପାକୁ କୋଉଠିକି ନେଇକି ଯାଉଛ? ଆମେ କଟକ ନେଇକି ଯାଉଛୁ, ସନ୍ଧ୍ୟାବେଳେ ଆଣିକି ଛାଡ଼ିବୁ। କୋଉଥିପାଇଁ କ'ଣ କରିବେ କିଛି କହିଲେନି, କହିଲେ ସବୁ ବୁଝିଯିବ, ସନ୍ଧ୍ୟା ପର୍ଯ୍ୟନ୍ତ ରୁହ।
ବାବା 4.5 ଘଣ୍ଟାରୁ 5 ଘଣ୍ଟା କାଳ ଜେରାର ସମ୍ମୁଖୀନ ହେଲେ, କ'ଣ ପଚରା ଉଚରା ହଉଥିଲା? ବାବା ଘର ଖାନତଲାସୀ ବେଳେ କ'ଣ ସାମ୍ନାକୁ ଆସିଲା?
ନାଇଁ, ଆମେ ଜାଣିନଥିଲୁ କିଛି, ଘରୁ ତ ଆମ ଘରୁ କିଛି ପାଇଲୁନୁ। ଆଉ ଯେତେବେଳେ ବାପାକୁ ସେ ପଚରା ଉଚରା କରୁଥିଲେ, ଆମକୁ ସାଇଡ୍ରେ ଆସିବାକୁ ନ ଦେଇଥିଲେ, ଆମେ ସାଇଡ୍ରେ ରୁମ୍ରେ ଥିଲୁ, ବାପାକୁ ସେ ମଝିରେ ନେଇକି ପଚରା ପଚରି କଲୁ। ଆମେ କିଛି ଏ ବିଷୟରେ ଆମେ ଜାଣିନୁ କି କ'ଣ ପଚାରୁଥିଲେ, କୋଉ ଟପିକ୍ ଉପରେ କଥା ହଉଥିଲେ।
ନିଶ୍ଚିତ ଭାବରେ କେଉଁ ଟପିକ ଉପରେ କଥା ହେଉଥିଲେ ଏବଂ କ'ଣ ପଚରା ଉଚରା କରାଯାଉଥିଲା ସେ ସମ୍ପର୍କରେ ପରିବାର ଲୋକ କିଛି ଜାଣିନାହାନ୍ତି। ପରିବାର ଲୋକ ବାରମ୍ବାର ପଚାରିବା ପାଇଁ ଚାହୁଁଥିଲେ ମଧ୍ୟ ପରିବାର ଲୋକଙ୍କୁ ସେ ସୁଯୋଗ ଦେଇନଥିଲା ଏନ୍ଆଇଏ ଟିମ୍। ଏନ୍ଆଇଏ ଟିମ୍ ପାଖରେ ଏନ୍ଆଇଏ ଟିମ୍ ପାଖରେ ଯାହା ପ୍ରିୟ ସୂଚନା ରହିଛି, ଯଦିଓ ଏନ୍ଆଇଏ ଟିମ୍ ମଧ୍ୟ କୌଣସି ଗଣମାଧ୍ୟମ ପାଖରେ ଏହାକୁ ସେୟାର କରିନାହିଁ, ଏପରିକି ରାଜ୍ୟ ପୋଲିସ ପାଖରେ ସମ୍ଭବତଃ ଏପର୍ଯ୍ୟନ୍ତ ସେୟାର କରାଯାଇ ନାହିଁ। କେବଳ ଯାହା ସନ୍ଦେହ କରାଯାଉଛି, ଯାହା ସୂଚନା ଆସୁଛି ଯେ କୌଣସି ଦେଶ ବିରୋଧୀ ସଂଗଠନ ସହିତ ଅକ୍ତାରଙ୍କର କୋଉଠି ନା କୋଉଠି ସମ୍ପର୍କ ରହିଛି ଏବଂ ଯେତେବେଳେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି, ନିଶ୍ଚିତ ଭାବରେ ତଦନ୍ତ ଚାଲୁଥିବାରୁ
ଦୀପେଶ, ଆଉ ଗୋଟେ ପ୍ରଶ୍ନ ରହିବ ଯେ 4 ବର୍ଷରୁ ସେ ସାଉଦିରୁ ଆସିଛନ୍ତି, ସାଉଦିରେ ଅନେକ ବର୍ଷ କାମ କରୁଛନ୍ତି। ଏଇ ଯୋଉ 4 ବର୍ଷ ସେ ଗାଁ ଛାଡ଼ିକି ଆଉ ଗୋଟେ ଜାଗାରେ ଭଡ଼ାରେ ରହୁଥିଲେ, ଯେଉଁଠି ଆଜି ରେଡ୍ ହେଲା, ପ୍ରକୃତ କଥା ସେ ଗାଁ ଲୋକଙ୍କ ମଧ୍ୟରେ ଅକ୍ତରଙ୍କୁ ନେଇ କ'ଣ ପ୍ରତିକ୍ରିୟା ରହିଛି?
ନା ନିଶ୍ଚିତ ଭାବରେ ପ୍ରିୟ, ଆମେ ସିଧାସଳଖ ଗାଁ ଲୋକଙ୍କ ପାଖକୁ ଯିବା ଏବଂ ଗାଁ ଲୋକଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା ଯେ ଗାଁ ଲୋକମାନେ ବା ପଡ଼ୋଶୀମାନେ କ'ଣ କହୁଛନ୍ତି। ମଉସା, କ'ଣ କହିବେ? ନାଇଁ, ଆପଣ ତ ଅକ୍ତାରଙ୍କୁ ଜାଣନ୍ତି, କେମିତି ଜାଣନ୍ତି ଆପଣ?
ନାଇଁ, ସେ ଭଲ ଲୋକ, ମୁଁ ଜାଣିଛି।
ଆଚ୍ଛା,
ହଁ, ସେ ଯିବା ଆସିବା ଭଲ ଲୋକ ସେ।
ଭଲ ଲୋକ ବୋଲି ଆପଣ ଜାଣିଛନ୍ତି। କିଛି କାମ କରୁଥିଲେ ବା ତାଙ୍କ କାମ ସମ୍ପର୍କ?
ନାଇଁ, କାମ ସମ୍ପର୍କରେ ଜଣା ନାହିଁ।
କିଛି କାମ ସମ୍ପର୍କରେ ଜାଣିନାହାନ୍ତି। ଇଏ ହେଉଛି ପ୍ରତିକ୍ରିୟା ପ୍ରିୟ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା ଯୋଉମାନେ ପଡ଼ୋଶୀ ଅଛନ୍ତି। କ'ଣ କହିବେ ମଉସା, ଅକ୍ତାର କେମିତିଆ ଲୋକ?
ନାଇଁ, ମୁଁ ଜାଣିନୁ, ଆଜି ପ୍ରଥମ କରି ଦେଖୁଛୁ।
ହଁ,
ଏଠି ଆସି ସର୍ଚ୍ଚ ହେବା, ତାଙ୍କ ସହିତ ଆମର କିଛି ପରିଚିତ ନଥିଲା।
ଆଚ୍ଛା, ନିଶ୍ଚିତ ଭାବରେ ତାଙ୍କର ପ୍ରିୟ, ତାଙ୍କର ପତ୍ନୀ ଆସି ପହଞ୍ଚିଲେଣି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ସିଏ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ସିଏ ଜାଣିନାହାନ୍ତି କ'ଣ ଆକ୍ଚୁଆଲି ଘଟଣା ଘଟିଲା, କ'ଣ ପାଇଁ ଏମିତି ଘଟଣା ଘଟିଲା। ସେ କାନ୍ଦୁଛନ୍ତି। ପ୍ରିୟ, ଆପଣ ସିଧାସଳଖ ଦେଖିବା ପାଇଁ ଚେଷ୍ଟା କରିବି ଯେ ସେ କାନ୍ଦୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କିଛି ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ତାଙ୍କ କହିବାର କଥା। ସିଧାସଳଖ ଆପଣଙ୍କ କ'ଣ କହିବାର କଥା କୁହନ୍ତୁ। ଆପଣ ଏନ୍ଆଇଏ ଟିମ୍ ଯୋଉମାନେ ଆସିଥିଲେ ଅଫିସର, ତାଙ୍କୁ କ'ଣ ପଚାରୁଥିଲେ ଏବଂ ସେ କ'ଣ କହିଲେ?
ସେ ତ ନେଇକିରି ପଚାରୁଥିଲେ, ଆମକୁ ନେଇକିରି ଘର ଭିତରକୁ ବସେଇ ଦେଲେ ସମସ୍ତଙ୍କୁ, ମା ପୁଅ ସମସ୍ତଙ୍କୁ। ମୁଁ ଯେତେ ବାରମ୍ବାର ତାଙ୍କୁ ପଚାରୁଛି ଯେ କ'ଣ ଦୋଷ ଅଛି, କାହିଁକି ଆପଣ ଆସିଛନ୍ତି, କୋଉଥିପାଇଁ ରେଡ୍ କରିବେ, କିଛି ମୋତେ କହିଲେନି। ମୋ ହଜବେଣ୍ଡ ବି ଆସିଲେ, ଛାତ ଉପରେ ବସିଥିଲେ ଖରାରେ, ସେ ବି ଯେମିତି ତାଙ୍କ ନାଁ ଡାକିଲେ ସେ ଆସିଲେ ତଳକୁ, ନିଜେ ଆସିକିରି ପଚାରିଲେ କ'ଣ ହେଲା, ଆପଣଙ୍କ ନାଁ ଅକ୍ତର ହୋସେନ? ସେ କହିଲେ ହଁ। ଏ ପୁଅକୁ ବି ଡାକିକି ପଚାରିଲେ, କହିଲେ ହଁ, ବାପା ଘରେ ଅଛନ୍ତି ନା? ହଁ ଅଛନ୍ତି। ତାଙ୍କ ନାଁ ଅକ୍ତର ହୋସେନ ନା? ହଁ, ଅକ୍ତର ହୋସେନ। ତାପରେ ସେ ନିଜେ ଆସିଲେ, ଯେମିତି ତାଙ୍କୁ ପଚାରିଲେ ଅକ୍ତର ହୋସେନ, ସେ କହିଲେ ହଁ। ନା ଆମେ ଆସିଛୁ ଆପଣଙ୍କ ଘରେ ରେଡ୍ କରିବୁ। ନା କ'ଣ ମୋର ଭୁଲଟା କ'ଣ, କାରଣ କ'ଣ ରେଡ୍ କରିବେ ଆପଣ କୁହନ୍ତୁ। ନା ନାହିଁ କିଛି ନାହିଁ, ଆପଣ ଚୁପ୍ ହେଇକିରି ବସନ୍ତୁ। ଘର ଭିତରକୁ ଗଲେ, ଫାର୍ଷ୍ଟ ଟାଇମ୍ ଚାବି ନେଇକିରି ଆଲମିରା ଖୋଲିଲେ, ଗଡରେଜ ଖୋଲିକିରି ସବୁ ଚେକ୍ କରିଲେ। ତାପରେ ଯେତେ ଘରର ଜିନିଷପତ୍ର ସବୁ ଡେକି ଯାହା କିଛି ଥିଲା ସବୁ ଖୋଜିଲେ। ମୋତେ ପଚାରିଲେ ଗୋଲ୍ଡ ଅଛି, କ୍ୟାସ୍ ଅଛି, କେତେ ଗୋଲ୍ଡ ଅଛି, କେତେ କ୍ୟାସ୍ ଅଛି। ମୁଁ କହିଲି କିଛି ନାହିଁ ମୋ ପାଖରେ। ଆଉ ସବୁ ଚେକ୍ କଲେ, କିଛି ବି ବାହାରିଲାନି। ଆଉ ମୁଁ ଜାଣିବାକୁ ପଚାରିଲି, ମୁଁ ତାଙ୍କୁ ପଚାରିଲି କି କାରଣ କ'ଣ, ଆପଣ କାହିଁକି ମୋ ସ୍ୱାମୀକୁ ନେଉଛନ୍ତି, ମୁଁ ଜାଣିବାକୁ ଚାହେଁ। ନା ନାହିଁ, ଆମେ କିଛି ଇନଫର୍ମେସନ ପାଇଛୁ ସେଥିପାଇଁ ଆସିଛୁ। କିନ୍ତୁ କିଛି ପାଇଲେ ନାହିଁ ଘରୁ।
ଘରୁ କିଛି ପାଇଲେ ନାହିଁ, କିନ୍ତୁ କିଛି ଇନଫର୍ମେସନ ପାଇଛନ୍ତି, ଯୋଉ କାରଣରୁ ସିଏ ପଚରା ଉଚରା ବାରମ୍ବାର କଲେ।
ନାଇଁ।
ଏ ପଚରା ଉଚରା କ'ଣ କରୁଥିଲେ ଆପଣ କ'ଣ ଜାଣିଛନ୍ତି?
ମୋତେ ପଚାରିଲେ, କହିଲେ କ'ଣ କରନ୍ତି ଆପଣଙ୍କ ସ୍ୱାମୀ? ମୁଁ କହିଲି ମୋ ସ୍ୱାମୀ ବାହାରେ ଥିଲେ 10 ବର୍ଷ ହେଲା, 4 ବର୍ଷ ହେଲା ଘରକୁ ଆସିଛନ୍ତି, ସେ ଘରେ କିଛି କରୁନାହାନ୍ତି, ବସିଛନ୍ତି। ଆମର ଗୋଟିଏ ପୁଅ ବାହାରେ ରହିଛି, ସେ ଯାହା ପଇସା ପତ୍ର ଦଉଛି, ଦୁଃଖ ସୁଖ ହେଇକିରି ଆମେ ଚଳୁଛୁ। ମୋ ଘରେ ଖାଇବାକୁ ବି ଜିନିଷ କିଛି ନାହିଁ, ପୁରା ଗରିବ ଲୋକ ଆମେ। ଘର ଭଡ଼ା ବି ମୁଁ ଦେଇପାରୁନି, ପଇସା ଅଛି ଆମ ପାଖରେ ଘର ମାଲିକର। ତାହେଲେ ସେମାନେ କିଛି ଶୁଣିବାକୁ ଚାହିଁଲେନି। ଆମକୁ କହିଲେ ମିଡ଼ିଆ ବାଲାଙ୍କୁ ଡକେଇବନି, ଦେଖେଇବନି କିଛି, ଘରେ ଆମ ଯିବ ପରେ ଘରେ ତାଲା ପକେଇଦେବ, ମାନେ ଘର ଲକ୍ କରିଦେବ।
ଦୀପେଶ, ଆଉ ଗୋଟେ ପ୍ରଶ୍ନ, ତାଙ୍କ ପୁଅ କିଛି ସମୟ ତଳେ କହୁଥିଲେ,
ଏନ୍ଆଇଏ ଟିମ୍ କହୁଛି ଯେ କୌଣସି ଗୋଟେ ଦେଶ ବିରୋଧୀ ସଂଗଠନ, ଆତଙ୍କବାଦୀ ସଂଗଠନ ସହିତ କୌଣସି
ଯେ ପାରିବାରିକ କଳହରୁ ସେମାନେ ଗାଁ ଛାଡ଼ିଥିଲେ, ସେ କଳହ କ'ଣ?
ମୁଁ ତ ଜାଣିଛି ମୋ ସ୍ୱାମୀ ଏମିତି ଭୁଲ କିଛି କରିନାହାନ୍ତି। କିଛି ବି କରିଥିଲେ ମୁଁ ଜାଣିଥାନ୍ତି କି ମୋ ସ୍ୱାମୀ କିଛି ଭୁଲ କରିଛନ୍ତି। ସେ ତ କିଛି କରିନାହାନ୍ତି। ମୁଁ ଜାଣିଛି ମୋ ସ୍ୱାମୀ ନିର୍ଦ୍ଦୋଷ ଅଛନ୍ତି, କିଛି ଭୁଲ କରିନାହାନ୍ତି ସେ। ବାରମ୍ବାର ମୁଁ ଜାଣିଛି, ମୁଁ ଏହା ବି କହୁଛି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି।
ଗଲାବେଳେ କ'ଣ ଏନ୍ଆଇଏ ଟିମ୍ କହିକି ଗଲା ଆପଣଙ୍କୁ?
ମୁଁ ପଚାରିଲି ତାଙ୍କୁ କି ଆପଣ କୋଉଠି ନେଇ ଯାଉଛନ୍ତି, ମୁଁ ଗରିବ ଲୋକ, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କେମିତି କରିବି ମୁଁ ନିଜେ ଜାଣିପାରୁନି ଆଉ ମୁଁ କିଛି ବୁଝିପାରୁନି। ତାହେଲେ ସେମାନେ ମୋତେ କହିଲେ କି ଆମେ ନେଇକି ଯାଉଛୁ, କଟକରେ ରଖିବୁ, ତାଙ୍କୁ ପଚରା ଉଚରା କରିବୁ, ଯଦି ସେ ନିର୍ଦ୍ଦୋଷ ହେବେ ତାହେଲେ ଆମେ ନିଜେ ଆଣିକିରି ଛାଡ଼ିକିରି ଯିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟ ଯେ ତାଙ୍କର ପତ୍ନୀ ଯିଏକି ମେହେରୁ ନିଶା ଥିଲେ, ଯିଏକି ସିଧାସଳଖ ସବୁ କଥା କହୁଥିଲେ, ବାରମ୍ବାର ଏନ୍ଆଇଏ ଟିମ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି।
ଦୀପେଶ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କ ପୁଅ, ଦୀପେଶ, କିଛି ସମୟ ତଳେ ତାଙ୍କ ପୁଅ କହୁଥିଲେ ଯେ ନେମାଳ ଛାଡ଼ିଥିଲେ ଏହି କାରଣରୁ।
ଏନ୍ଆଇଏ ଟିମ୍ କୌଣସି ପ୍ରକାର ଉତ୍ତର ଦେଇନାହିଁ। ତାଙ୍କୁ ବର୍ତ୍ତମାନ ଅକ୍ତାରଙ୍କୁ ବର୍ତ୍ତମାନ କଟକ ନିଆଯାଇଛି, କୌଣସି ଏକ ସ୍ଥାନରେ ରଖାଯାଇଛି, ପଚରାଉଚରା କରାଯାଉଛି। ତେବେ ପରିବାର ଲୋକ ସ୍ତମ୍ଭୀଭୂତ ଅଛନ୍ତି, ଆଶ୍ଚର୍ଯ୍ୟ ଅଛନ୍ତି, ଅନ୍ଧାରେ ଅଛନ୍ତି ଯେ କେବେ ଅକ୍ତାର ଆତଙ୍କବାଦୀ ସଂଗଠନ ସହିତ ମିଶିଗଲେ ବା ତାଙ୍କ ସହିତ ସମ୍ପର୍କରେ ଆସିଲେ, ସେ ସମ୍ପର୍କରେ ସେମାନେ କିଛି ବି ଜାଣିନାହାନ୍ତି। ଏବଂ ସେମାନେ ଆଜି ବି କହୁଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ପୁଅ ନିର୍ଦ୍ଦୋଷ, ସେମାନେ କୌଣସି ସଂଗଠନ ସହିତ ତାଙ୍କ ସ୍ୱାମୀଙ୍କର ବା ତାଙ୍କ ପୁଅ ତାଙ୍କ ସମ୍ପର୍କ ନାହିଁ। ତେବେ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ।
ଦୀପେଶ, ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯୋଉ ତାଙ୍କ ପୁଅ କିଛି ସମୟ ତଳେ କହୁଥିଲେ ଯେ ଗାଁରେ ଝଗଡ଼ା ହେବାରୁ ସେମାନେ ଗାଁ ଛାଡ଼ିଥିଲେ, ପ୍ରକୃତରେ ସେ ଝଗଡ଼ା କ'ଣ, ତାର ଏଇ କେସ୍ ସହିତ କିଛି ରିଲେସନ ଅଛି ନା ପାରିବାରିକ, ତାହା ଜାଣିବାକୁ ଚାହୁଁଛୁ। ତେବେ ଆପଣ କିଛି ସମୟ ତଳେ ଅଖତର ଖାନଙ୍କର ପତ୍ନୀ ଓ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ଶୁଣିଲେ। ଦୀର୍ଘ ବର୍ଷରୁ ସେ ସାଉଦି ଆରବରେ 10 ବର୍ଷ ରହିଥିଲେ, 4 ବର୍ଷ ହେବ ଗାଁକୁ ଆସିଛନ୍ତି। ବଡ଼ ପୁଅ ବି ଏବେ ସାଉଦି ଆରବରେ ରହୁଛନ୍ତି। କିଛି କାରଣରୁ ନିଜ ଯାହାଟାର ବାସିନ୍ଦା ସେମାନେ ନେମାଳ, ସେଠା ଛାଡ଼ି ଆସି ଗୋଟେ ଭଡ଼ା ଘରେ ରହୁଥିଲେ। ତେଣୁ ଏଠୁ ସେମାନେ କହିବା କଥା ଯେ କୌଣସି ପ୍ରକାର ଏପରି କଥା ଆପତ୍ତିଜନକ ସାମଗ୍ରୀ ଘରୁ ମିଳିନି। କିନ୍ତୁ ତାଙ୍କ ପୁଅ କହିବା କଥା ଯେ ବାରମ୍ବାର କଲିକତାରୁ ଜଣଙ୍କ ପାଖରୁ ଫୋନ୍ ଆସେ, ଆଉ ସେ ଲୋକ କିଏ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କିଏ ଫୋନ୍ କରନ୍ତି ଅଖତର ଅଲିଙ୍କୁ ସବୁବେଳେ ଓ ଅଖତର ସବୁବେଳେ ଯାଆନ୍ତି କୋଲକାତା ଯାଉଥିଲେ, ଯେଉଁଥିପାଇଁ କି ତାପରେ କୋଲକାତା ଏନ୍ଆଇଏ ଟିମ୍ର ରାଇଡରକୁ ମଧ୍ୟ ଆସିଛନ୍ତି, ସ୍କାନରକୁ ଆସିଛନ୍ତି।